ବଣେଇ ସହରସ୍ଥିତ ଷ୍ଟେଟ୍ ବ୍ୟାଙ୍କ ନିକଟର ମୁଖ୍ୟ ରାସ୍ତା କଡ଼ରେ ଥିବା ଏକ କଲ୍ୟାଣ ମଣ୍ଡପ 2015 ମସିହାରେ ପ୍ରସ୍ତର ସ୍ଥାପନ କରାଯାଇଥିଲା। ପୂର୍ବତନ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଅନୁଦାନ ପାଣ୍ଠିରୁ 50 ଲକ୍ଷ ଟଙ୍କାର ନିର୍ମିତ କଲ୍ୟାଣ ମଣ୍ଡପକୁ ଶୁଭାରମ୍ଭ କରିଥିଲେ। ଏହାପରେ କଲ୍ୟାଣ ମଣ୍ଡପ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ କୋଠାଘର ମଧ୍ୟ ତିଆରି ଶେଷ ହୋଇଛି ସତ, ଅଥଚ କଲ୍ୟାଣ ମଣ୍ଡପ ଲୋକଙ୍କ କାମରେ ଆସୁନାହିଁ। ଅଧିକ ଘର ତିଆରି ହୋଇଥିବା ବେଳେ ପାଣି ସୁବିଧା ମଧ୍ୟ ହୋଇନାହିଁ। ପାଣି ପାଇଁ ଏକ ବୋରୱେଲ ଖନନ ହୋଇଛି, କିନ୍ତୁ ପାଣି ପାଇପ୍ ଲଗାଯାଇ ନାହିଁ। ତେବେ ଏହା କଲ୍ୟାଣ ମଣ୍ଡପ ଏବେ ଅଧାପନ୍ତରିଆ ଭାବେ ପଡ଼ି ରହିଥିବା ବେଳେ କୌଣସି ଜନୈକ ବ୍ୟକ୍ତି କଲ୍ୟାଣ ମଣ୍ଡପ ସମ୍ମୁଖରେ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ଗଦା ହୋଇ ପଡ଼ି ରହିଥିବା ଦେଖିବାକୁ ମିଳିଛି। ତେବେ ଲୋକମାନଙ୍କ କହିବା ଅନୁଯାୟୀ, ଏହି କଲ୍ୟାଣ ମଣ୍ଡପଟିକୁ ସମ୍ପୂର୍ଣ୍ଣ ପାଇଁ କିଛି ଟଙ୍କା ଅନୁମୋଦନ କରାଗଲେ ଏହା ସମ୍ପୂର୍ଣ୍ଣ ହୋଇଯିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ନା ପଞ୍ଚାୟତ ଦୃଷ୍ଟି ପଡ଼ୁଛି, ନା ପ୍ରଶାସନ ପକ୍ଷରୁ ଦୃଷ୍ଟି ପଡ଼ୁଛି, ଯାହାଫଳରେ ଏହି କଲ୍ୟାଣ ମଣ୍ଡପଟି ଏବେ ଅଳିଆ ଗଦା ପାଲଟିଛି। ଏହି ଅଧାପନ୍ତରିଆ କଲ୍ୟାଣ ମଣ୍ଡପକୁ ସମ୍ପୂର୍ଣ୍ଣ କରାଗଲେ ଲୋକମାନଙ୍କର ବିବାହ ଘର, ବ୍ରତଘର, ସଭା ସମିତି ବିଭିନ୍ନ କାମରେ ଆସିବ ବୋଲି ଜନସାଧାରଣ ଆଲୋଚନା ହେଉଛି। ତେବେ କଲ୍ୟାଣ ମଣ୍ଡପଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ବଣେଇରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।